ସିନ୍ଦେ ଗୋଷ୍ଠୀର 16 ଜଣ ବିଧାୟକଙ୍କ ସମ୍ପର୍କରେ ବାଚସ୍ପତି କ'ଣ ନିଷ୍ପତ୍ତି ନେବେ ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ଏପରିକି କେବେ ସୁଦ୍ଧା ନିଷ୍ପତ୍ତି ନେବେ ତାହା ମଧ୍ୟ ଜଣାପଡ଼ିନାହିଁ। ଏଭଳି ସ୍ଥିତିରେ ଉଦ୍ଧବ ଗୋଷ୍ଠୀ ଏବଂ ଏନ୍ସିପି ତରଫରୁ ବାରମ୍ବାର ଏ ସମ୍ପର୍କରେ ଚର୍ଚ୍ଚା କରାହେଉଛି, ଶୀଘ୍ର ନିଷ୍ପତ୍ତି ନିଆଯାଉ ବୋଲି ଦାବି କରାହେଉଛି। ଏଭଳି ସ୍ଥିତିରେ ବର୍ତ୍ତମାନ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମହାରାଷ୍ଟ୍ର ଗସ୍ତରେ ଯାଇ ପୂର୍ବତନ ଏମଭିଏ ସରକାର ଉପରେ ଜୋରଦାର ବର୍ଷିଛନ୍ତି। ବର୍ତ୍ତମାନ ଡବଲ ଇଞ୍ଜିନର ସରକାର କିଭଳି ବ୍ୟାପକ କାମ କରୁଛି ତାର ଉଦାହରଣ ଦେବା ସହ ପୂର୍ବରୁ କେମିତି କାମ ସ୍ଥାଣୁ ହୋଇଯାଇଥିଲା ସେ ସମ୍ପର୍କରେ ଚର୍ଚ୍ଚା କରିଛନ୍ତି। କର୍ଣ୍ଣାଟକରେ ଜୋରଦାର ପ୍ରଚାର ସତ୍ତ୍ୱେ ବିଜେପିର ବଡ଼ ପରାଜୟ ଘଟିଛି। ତେଣୁ ଏହି ନିର୍ବାଚନ ପ୍ରଚାରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବର୍ତ୍ତମାନ ମହାରାଷ୍ଟ୍ର ଅଭିଯାନ ଆରମ୍ଭ କରିଛନ୍ତି। ମହାରାଷ୍ଟ୍ରକୁ 2 ଦିନିଆ ଗସ୍ତରେ ଯାଇ ସେ ପୂର୍ବ ଏମଭିଏ ସରକାର ବିରୋଧରେ ଜୋରଦାର ବର୍ଷିଛନ୍ତି। ଏପରିକି ପୁଣି ଥରେ ଡବଲ ଇଞ୍ଜିନ୍ ସରକାରର କଥା କହି ପୂର୍ବର ଉଦ୍ଧବ ଠାକରେ ସରକାରରେ ମହାରାଷ୍ଟ୍ରର ବିକାଶ କିଭଳି ଧୀମା ପଡ଼ିଯାଇଥିଲା ସେ କଥା କହିଛନ୍ତି। ଏପରିକି ବିଜେପିର ଡବଲ ଇଞ୍ଜିନରେ କିଭଳି ବିକାଶ ତ୍ୱରାନ୍ୱିତ ହେଉଛି ସେ କଥା କହିଛନ୍ତି ନଡ୍ଡା। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଦଳୀୟ ନେତା ଓ କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ କରିଛନ୍ତି। ସେପଟେ ଏନ୍ସିପି ମୁଖ୍ୟ ଶରଦ ପାୱାର ମଧ୍ୟ ଆସନ୍ନ ନିର୍ବାଚନ ନେଇ ଦଳର ବଡ଼ ବୈଠକ କରିଛନ୍ତି। ସେପଟେ ସିନ୍ଦେ ଗୋଷ୍ଠୀର 16 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ସମ୍ପର୍କିତ ନିଷ୍ପତ୍ତି ତୁରନ୍ତ ନେବାକୁ ଏନ୍ସିପି ପକ୍ଷରୁ ଦାବି ହୋଇଛି। ପୂର୍ବରୁ ଏନେଇ ଉଦ୍ଧବ ଠାକରେ ଦାବି ରଖିବା ସହ ନିଷ୍ପତ୍ତି ନେବାରେ ବିଳମ୍ବ କଲେ ପୁଣି ଥରେ ସୁପ୍ରିମକୋର୍ଟ ଯିବେ ବୋଲି ଚେତାବନୀ ଦେଇସାରିଛନ୍ତି। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସମେତ ଅନ୍ୟ ବିଦ୍ରୋହୀ ବିଧାୟକଙ୍କ ସମ୍ପର୍କିତ ନିଷ୍ପତ୍ତି ତୁରନ୍ତ ନେବାକୁ ଏନ୍ସିପି ଦାବି କରିଛି। ତେଣୁ ମହାରାଷ୍ଟ୍ର ରାଜନୀତିରେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଏବେ ବି ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।